ପ୍ରତ୍ୟେକ ଦିନ କିଛି ନା କିଛି ଅପରାଧ ଘଟୁଛି ଏବଂ ଦିନକୁ ଦିନ ପିଲା ଚୋରଙ୍କର ସଂଖ୍ୟା ମଧ୍ୟ ବଢୁଥିବା ବେଳେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ପିଲା ଚୋର। ଦିନ ଦ୍ୱିପହରେ ସହରରେ ଶିଶୁକୁ କିଡନାପିଂ କରି ଚମ୍ପଟ ମାରୁଛନ୍ତି କିଡନାପର। ଜୟପୁରରୁ ଦେଖିବା ଏହି ରିପୋର୍ଟ। ସ୍ୱାମୀଙ୍କର ନିର୍ଯାତନା ଏବଂ ଅନ୍ୟପଟେ ବର୍ଷକର ଛୁଆର ପେଟ ପୋଷଣ ପାଇଁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିଲେ ଦୁଃଖୀ ମଲ୍ଲିକ ନାମକ ଜଣେ ମହିଳା। ହେଲେ ଦୁଃଖୀଙ୍କ ଭାଗ୍ୟରେ ଏତେ ଦୁଃଖ ଆସିଯିବ ଯେ ସେ କଥା ଚିନ୍ତା କରିନଥିଲେ ସେ। କାମରେ ରଖିଦେବା ସହ ବର୍ଷକର ଝିଅ ବର୍ଷାର ଭବିଷ୍ୟତ ଉଜ୍ଜଳ କରାଇଦେବାର ଆଶା ଦେଖାଇଥିଲେ ବଦ୍ରୁ ନାୟକ ଏବଂ ସ୍ତ୍ରୀ ଶିବାନୀ ନାୟକ। ଏହାକୁ ସହଜରେ ବିଶ୍ୱାସ କରିନେଇଥିଲେ ଦୁଃଖୀ। ତାଙ୍କ ସାଥିରେ ସେ ବ୍ରହ୍ମପୁରରୁ କାଲିମେଳାକୁ ଆସିଥିଲେ। 2 ଦିନ କାଲିମେଳାରେ ରହିବା ପରେ ଜୟପୁରକୁ ଆସିଥିଲେ। ସେଠାରେ ଦୁଃଖୀକୁ ଟିଫିନ୍ ଖାଇବାକୁ ଦେଇଥିଲେ ଏବଂ ସେହି ଟିଫିନରେ କିଛି ନିଶାଦ୍ରବ୍ୟ ମିଶାଇ ଦେବା ଫଳରେ ସେ ବେହୋସ ହୋଇଯାଇଥିଲେ। ଏହାର ଫାଇଦା ଉଠାଇ ବର୍ଷକର ଝିଅ ବର୍ଷାକୁ କିଡନାପ କରି ନେଇଯାଇଥିଲେ ଆନ୍ଧ୍ରପ୍ରଦେଶ।
ଦେଖନ୍ତୁ, ମୋର ନାଁ ବାଲେଶ୍ୱର ବିଧି, ମୁଁ ଜୟପୁର ଟାଉନ୍ ଥାନା ଥାନା ଅଧିକାରୀ ଅଛି। ଦେଖନ୍ତୁ, ଗୋଟେ ଦୁଃଖୀ ମୁଦୁଲି ବୋଲିକିରି ଜଣେ ଲେଡ଼ିଜ୍ଟେ ଗତ ଜାନୁଆରୀ ମାସରେ ଗୋଟେ ଆସିଥିଲେ ରିପୋର୍ଟ କରିବା ପାଇଁ ଯେ ତାର ଛୋଟ 18 ମାସର ଝିଅକୁ ମାନେ କିଡ଼ନାପ୍ କରିକି ନେଇଯାଇଛନ୍ତି ବୋଲିକିରି। ତ ଆମେ ତା ସଂକ୍ରାନ୍ତରେ ଗୋଟେ କେସ୍ଟେ ଆମ ଜୟପୁର ଟାଉନ୍ ଥାନାରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଆମେ ବହୁତ ଚେଷ୍ଟା କରିଥିଲୁ ସେ ଝିଅକୁ ଟ୍ରେସ୍ ଆଉଟ୍ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ, କିନ୍ତୁ ଆମକୁ ବହୁତ ଟାଇମ୍ ଲାଗିଥିଲା, କାରଣ ଆମକୁ ଟିକେ କ୍ଲୁ ମିଳୁନଥିଲା। ଯେହେତୁ ସେମାନେ କାଲିମେଲାର ଲୋକ, ତ କାଲିମେଲାକୁ ବି ଆମେ ବହୁତ ସେପଟେ ଆମେ ତ ସର୍ଚ୍ଚ କରିଥିଲୁ, କିନ୍ତୁ ପାଇନଥିଲୁ। ତାପରେ ତାଙ୍କର ଯେଉଁ ମୋବାଇଲ ଫୋବାଇଲ ଯେଉଁଟା ଥିଲା, ସେ ମୋବାଇଲ ଗୁଡ଼ା ଆମେ ତାଙ୍କର ସବୁ ବନ୍ଦ, ସୁଇଚ୍ ଅଫ୍ କରିଦେଇଥିଲେ ସେମାନେ। ତ ସେଥିପାଇଁ ଆମକୁ ଟିକେ ବହୁତ ଅସୁବିଧା ହେଇଥିଲା। ତ ପରିଶେଷରେ ଯାହା ହଉ, ଆଉ ଗୋଟେ ଲିଙ୍କଟେ ମିଳିଥିଲା, ଯିଏକି କାଲିମେଲାର ଗୋଟେ ଝିଅ ସହିତ ତାଙ୍କର ଯୋଗାଯୋଗ ଥିଲା। ତ ସେ ଝିଅକୁ ଆମେ ଯେତେବେଳେ ଧରିକି ତାକୁ ପଚରା ଉଚରା କଲାବେଳେ ସେ ତାଙ୍କର ପରିଚୟଟା ଦେଇଥିଲା, ସେମାନେ କେଉଁଠି ରହୁଛନ୍ତି ବୋଲିକିରି। ତ ତାକୁ ନେଇକି ଆମେ ସେଟା ଆନ୍ଧ୍ରାର ଗୋଟେ ଚିନ୍ତୁର ବୋଲିକି ଜାଗାଟା ଅଛି, ସେଇଠୁ ତାକୁ ରେସ୍କ୍ୟୁ କରାହେଇଥିଲା। ଆଉ ରେସ୍କ୍ୟୁ କରିକିରି ଆମେ ସେ ଛୋଟ ଛୁଆଟାକୁ ବି ଆଣିକି ଆଜି ତା ମାଆକୁ ଆମେ ଆଜି ତାକୁ ହ୍ୟାଣ୍ଡ ଓଭର କରିଛୁ। ଆଉ ଯେଉଁମାନେ ତାକୁ କିଡ଼ନାପ୍ କରିକି ନେଇଥିଲେ, ସେମାନଙ୍କୁ ବି ଆଜି ତାଙ୍କୁ
ଦୀର୍ଘ 8 ମାସ ପରେ ପୋଲିସ ଏବଂ ସାଇବର କ୍ରାଇମ୍ ଟିମ୍ଙ୍କ ସହାୟତାରେ ମା କୋଳକୁ ଫେରିଆସିଛି ବର୍ଷା। ଗୋଟେ ପଟେ ସ୍ୱାମୀ ଛାଡ଼ି ଦେଇଥିବା ବେଳେ ଅନ୍ୟପଟେ ଝିଅକୁ କିଡନାପ କରି ଦେବା ଘଟଣା ସେ ମାନସିକ ଭାରସାମ୍ୟ ହରାଇ ଦେଇଥିଲେ। ତଥାପି ନିଜର ଅଧିକାର ପାଇଁ ସ୍ୱର ଉଠାଇବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ଦୁଃଖୀ। ଅନ୍ୟପଟେ ପୋଲିସକୁ ଧନ୍ୟବାଦ ଦେବା ସହ କୋଳରେ ଝିଅକୁ ପାଇ ବେଶ ଖୁସି ଅଛନ୍ତି ଦୁଃଖୀ।
ମୁଁ ଆସିବା ଟାଇମ୍ରେ ସେ ବ୍ରହ୍ମପୁରରୁ ଆସିଲି। ସେମାନେ ମୋତେ ଟିକଟ ପଠେଇକି ଗୋଟେ ସ୍କୁଲରେ ମୋତେ ଡାକିଲେ, ଆସେ କାମ କରିବୁ ବୋଲିକି। ମୁଁ କାହିଁକି ସେମାନଙ୍କୁ ମୁଁ ଜାଣିନଥିଲି, ସେମାନେ ହଇରାଣ କରିବେ ବୋଲି ଭାବିଥିଲି। ସେମାନେ ଠିକ୍ କରିକି ମୋତେ ଆଣିକି ମୋ ଝିଅକୁ ଦୂର କଲେ। ସେ କ'ଣ ମୋ ପ୍ରଭୁ ତ ଅଛି ବୋଲି ମୁଁ ସେଇଟା ମୁଁ ଭାବିଲେ ମୁଁ କଲି। ସେମାନେ ମୋତେ କି ବେହୋସ ହେବା ଟାଇମ୍ରେ ମୋତେ ଝିଅକୁ ଉଠେଇକି ନେବାରେ ବେଶୀ ଦୁଃଖ ଲାଗିଲା। ମୁଁ ସେଠି କନ୍ଦା ଅଣ୍ଡା ମୁଁ କାନ୍ଦି କାନ୍ଦି ରହିଲି। ପରେ ପୁଲିସ ମାନେ ମୋତେ ଦେଖିକି ଉଠେଇକି ନେଲେ। ସେଠି ବି ବଳ ନଥିଲାନି, ପୁରା ତଳେ ପଡ଼ୁଥିଲି ପୁଣି ଜାଣିନଥିଲି ମୋତେ। ସେମାନେ କିଛି କହିନାହାନ୍ତି, କାନ୍ତି ସେମାନେ ବୁଲେଇକି ଆଣିବୁ ବୋଲି କହିଲେ। ବୁଲେଇକି ଆଣିବୁ କହିବାଟା ଅଧଘଣ୍ଟାର ବୁଲେଇକି ଆଣିବା ଟାଇମ୍ରେ ରାତି ହେଇଗଲା ଅଧଘଣ୍ଟାର। କୋଉଠି ନେଇଗଲେ ସେଇଟା ମୁଁ ଜାଣିଛି କି ମୁଁ ତ ବିଏସ୍।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।